ଓଡ଼ିଆ ଅସ୍ମିତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଉତ୍ତର ଦେବାକୁ ପଡ଼ିବ ଯେ 2014ରୁ 2024, 10 ବର୍ଷ ହେଲାଣି, ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆସରିଛି। ତା ସତ୍ତ୍ୱେ ଭାଷାର ଉନ୍ନତି ପାଇଁ କେନ୍ଦ୍ର ସରକାର ଗୋଟିଏ ଟଙ୍କା କାହିଁକି ଦେଇନାହାନ୍ତି, ତାର ଉତ୍ତର ପ୍ରଥମେ ପ୍ରଧାନମନ୍ତ୍ରୀ ରଖନ୍ତୁ। ତାପରେ ଯାଇକରି ଭାଷା ଆମର ସଙ୍କଟରେ ଅଛି କି ନାହିଁ, ସେଇଟା ଆମେ ତାଙ୍କଠୁ ଶିଖିବା। ଆମେ ଜାଣିଛୁ ଯେ ଓଡ଼ିଆ ହେଉଛି ଆମର ଭାଷା। ଆମେ ଓଡ଼ିଆ ଭାଷାରେ ବଞ୍ଚୁ, ଓଡ଼ିଆ ଭାଷାରେ କଥା କହୁ, ଓଡ଼ିଆ ଭାଷାରେ ଲେଖାପଢ଼ା କରୁ। ତେଣୁ ଅନ୍ତତଃ ମୋ ଜାଣିବାରେ ଓଡ଼ିଆ ଭାଷା ସଙ୍କଟରେ କେବେ ନାହିଁ କି ନଥିଲା। 2500 ବର୍ଷ ଧରିକିରି ଗୋଟେ ଭାଷା ବଞ୍ଚିଛି। ଯଦି 2500 ବର୍ଷ ଧରିକିରି ଏତେ ପ୍ରକାର ଆକ୍ରମଣ, ଏତେ ପ୍ରକାର ଐତିହାସିକ ସଙ୍କଟ ଭିତରେ ଯଦି ଗୋଟେ ଭାଷା ବଞ୍ଚିଛି, ସିଏ ଆଜି ପ୍ରଧାନମନ୍ତ୍ରୀ କହିଲେ ସଙ୍କଟରେ ପଡ଼ିଯିବ ନାହିଁ। ଯଦି ଆମେ 2500 ବର୍ଷ ଧରିକି ବଞ୍ଚିଛୁ, ଗୋଟେ ସମୟରେ ଆମର ଭାଷାକୁ ଏଇଟା ଗୋଟେ ଭାଷା ନୁହଁ ବୋଲିକିରି ବଙ୍ଗାଳୀମାନେ କହୁଥିଲେ, ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ ବୋଲିକିରି ସେତେବେଳେ କୁହାହେଉଥିଲା। ଆଉ ସେତେବେଳେ ଆମର ପୂର୍ବପୁରୁଷମାନେ ଭାଷା ଆଧାରରେ ଆମକୁ ରାଜ୍ୟ ଦେଇଥିଲେ। ତେଣୁ ଆମ ଭିତରେ ସେ ଫାଇଟର ସ୍ପିରିଟ୍ ଅଛି, ଆମ ଭିତରେ ସେ ସଂଘର୍ଷର ଶକ୍ତି ଅଛି। ତେଣୁ ପ୍ରଧାନମନ୍ତ୍ରୀ କହିଲେ ଆମର ଭାଷା ସଙ୍କଟରେ ପଡ଼ିଯିବ ଆଉ ସେ ଆସିକି ତାକୁ ଉଦ୍ଧାର କରିଯିବେ, ଆଉ ସେଇଟା ହେଉଛି ପିଲାଳିଆମି। ଆମର ଭାଷା ଯଦି ସଙ୍କଟରେ କେବେ ଥାଏ ବା କେବେ ପଡ଼ିବ, ତାହେଲେ ଆମ ଲୋକ, ଆମେ ଓଡ଼ିଆମାନେ ତାକୁ କେମିତି ରକ୍ଷା କରିବୁ, ସେ ଶକ୍ତି, ସେ ସାହସ, ସେ ସାମର୍ଥ୍ୟ ଆମର ଅଛି। ଆମକୁ କୌଣସି ଗୁଜୁରାଟୀ ଲୋକଙ୍କଠୁ ଜାଣିବାର ନାହିଁ ଯେ ଓଡ଼ିଆ ଭାଷା ସଙ୍କଟରେ ଅଛି କି ନାହିଁ।
କେନ୍ଦ୍ର।